ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଥରେ କବୀର ଜଣେ ଚାଷୀଙ୍କୁ ପ୍ରଶ୍ନ କଲେ, କ'ଣ ତୁମେ ଭଗବତ ଭଜନ ପାଇଁ କେବେ ସମୟ ବାହାର କରିପାରୁଛ? ଚାଷୀ ଜଣକ କହିଲେ, ନାହିଁ, ଏବେ ତ ମୋର ପିଲାମାନେ ଛୋଟ ହୋଇଛନ୍ତି, ଯେବେ ବଡ଼ ହୋଇଯିବେ ତେବେ ନିଶ୍ଚୟ ଭଗବାନଙ୍କ ପାଇଁ ସମୟ ବାହାର କରିବେ। ଏହା ମଧ୍ୟରେ କିଛି ବର୍ଷ ବିତିଗଲା। ପୁଣି କବୀର ଉକ୍ତ ଚାଷୀକୁ ପ୍ରଶ୍ନ କଲେ, ଏବେ ତ ପିଲାମାନେ ବଡ଼ ହୋଇଗଲେଣି, ଏବେ ପୂଜା ପାଠ ପାଇଁ ସମୟ ମିଳୁଥିବ? ଚାଷୀ ଜଣକ କହିଲେ, ପିଲାମାନଙ୍କର ବିବାହ କରିବା ପାଇଁ ମୁଁ ବ୍ୟସ୍ତ ରହୁଛି, ଏଣୁ ସମୟ ବାହାର କରିପାରୁନାହିଁ। ବିବାହ ହୋଇଗଲା ପରେ ମୁଁ ନିଶ୍ଚୟ ଯଥେଷ୍ଟ ସମୟ ପାଇବି। କିଛି ବର୍ଷ ଉତ୍ତାରେ ପୁଣି କବୀର ଦାସ ଉକ୍ତ ଚାଷୀକୁ ଦୋହରାଇବାରୁ ଉତ୍ତର ଆସିଲା, ଏବେ ତ ନାତି ନାତୁଣୀ ବହୁତ ହଇରାଣ କରୁଛନ୍ତି, ତେଣୁ ତାଙ୍କୁ ଧ୍ୟାନ ଦେବାକୁ ପଡ଼ୁଛି, ଏହି କାରଣରୁ ଜମା ସମୟ ମିଳୁନାହିଁ। ଏହାପରେ କିଛି ବର୍ଷ ପରେ ଦିନେ କବୀର ଦାସ ଉକ୍ତ ଚାଷୀର ଘର ବାଟେ ଯାଉଥିଲେ। ହଠାତ୍ ସେ ଜାଣିପାରିଲେ ଉକ୍ତ ଚାଷୀଟିର ଦେହାବସାନ ହୋଇଯାଇଛି। ତେଣୁ ସେ ଅନ୍ତର୍ଧ୍ୟାନ ଲଗାଇ ଜାଣିଲେ ଯେ ଚାଷୀଟିର ପାଖରେ ଏକ ଗାଈ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲା। ଏଣୁ ଚାଷୀଟି ଉକ୍ତ ଗାଈର ବାଛୁରୀ ରୂପେ ଜନ୍ମଗ୍ରହଣ କରିସାରିଥିଲା। ବାଛୁରୀଟି ବଡ଼ ହେବାରୁ ତାକୁ ହଳରେ ଯୋଚାଗଲା ଓ ଯେବେ ବୁଢ଼ା ହୋଇଗଲା ତେବେ ତାକୁ ତେଲ ଘଣାରେ ପେଡ଼ିବାର ଯୋଚାଗଲା। ପରେ ଯେବେ ଆଉ କାର୍ଯ୍ୟକ୍ଷମ ହୋଇ ରହିନାହିଁ, ସେତେବେଳେ ଉକ୍ତ ଦିବଙ୍ଗତ ଚାଷୀର ପୁଅ ତାକୁ ଏକ କଂସେଇକୁ ବିକିଦେଲା। କଂସେଇ ତାକୁ କାଟି ତା ମାଂସକୁ ଲୋକଙ୍କୁ ବିକିଲା ଓ ତା ଚମଡ଼ା ଉତାରି ବାଜା ବନାଇବା ପାଇଁ ବାଜାବାଲାକୁ ବିକି ଟଙ୍କା କମାଇଲା। ବାଜାବାଲା ଏବେ ତାକୁ ଭଲ ରୂପେ ବଜାଉଛନ୍ତି। ଚାଷୀଟିର ଏ ଅବସ୍ଥା ଦେଖି କବୀର ଦାସ କହିଲେ, ବେଲ ବନେ ହଲ ମେ ଜୁତେ ले ଗାଡ଼ି ମେ ଦୀନ, ତେଲି କେ କୋଲ୍ହ ରହେ ପୁନି ଘେର କସାଇ ଜିନି, ମାଂସ କଟା ବୋଟି ବିକି ଚମଡ଼ନ ମଢ଼ି ନକାର, କୁଛ କୁକର୍ମ ବାକି ରହେ ତିସ ପର ପଡ଼ତି ମାର। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେହି ମୂଲ୍ୟବାନ ଦୋହାଟିକୁ। ଇତ ପର ଘର ଉତ ହେ ଘରା ବନି ଜନ ଆଏ ହାଟ, କରମ କରିନା ବେଞ୍ଚିକେ ଉଠି କରି ଚାଲୋ ବାଟ। ସୁଧୀ ସଜ୍ଜନ ବୃନ୍ଦ, ସନ୍ଥ କବୀର ଦାସ କୁହନ୍ତି, ଏଣେ ସଂସାରରେ ଅସ୍ଥାୟୀ ଘର ଅଛି ଓ ତେଣେ ପରମାତ୍ମାଙ୍କ ପାଖରେ ସ୍ଥାୟୀ ଘର ଅଛି। ସଂସାର ରୂପୀ ବଜାରକୁ ବେପାରୀ ସାଜି ଆସିଛ, କର୍ମରୂପୀ ଉପକରଣ ବ୍ୟବହାରରେ ବିକି ନିଜର ରାସ୍ତାରେ ଫେରିଆସ। ଅର୍ଥାତ୍ ଏହି ନଶ୍ୱର ସଂସାରରେ ତୁମେ ମଧ୍ୟ ନଶ୍ୱର ଅଟ। ଏଣୁ ଭଲ କର୍ମ କର, ଯାହାଦ୍ୱାରା ତୁମର ଜୀବାତ୍ମା ସ୍ଥାୟୀ ରୂପରେ ପରମାତ୍ମାଙ୍କ ଠାରେ ମିଶିଯିବ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କ ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।